ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର ସମସ୍ତ ଶ୍ରେଷ୍ଠ ଜୀବ ମାନବଗଣଙ୍କୁ, ସମସ୍ତ ଭକ୍ତବୃନ୍ଦ, ସମସ୍ତ ସଦାତ୍ମାମାନଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ବିହାର ସମ୍ପର୍କରେ ଆଲୋଚନା କରୁଥିଲେ, କାହା ସହିତ ଆମେ ମିଶିବା, କାହା ସହିତ ଆମେ ଜୀବନକୁ ଅତିବାହିତ କରିବା ପାଇଁ, ଜଗତର କଲ୍ୟାଣ କାର୍ଯ୍ୟ କରିବା ପାଇଁ କାହା ସହିତ ଆମେ ଜୀବନ ଯାପନ କରିବା, କାହା ସହିତ ଶ୍ରଦ୍ଧା ଉପସ୍ଥାପନ କରିବା। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା ହେବେ। ଗତ ପର୍ଯ୍ୟାୟରେ କହୁଥିଲି ଯେ ବାଘ ଭିତରେ ନାରାୟଣ ଅଛନ୍ତି, ବାଘ ଭିତରେ ପରମାତ୍ମାଙ୍କର ଗୋଟିଏ ଅଂଶ ଅଛି, କିନ୍ତୁ ବାଘ ଗୋଟିଏ ପଶୁ, ତା ଭିତରେ ମାନବିକତା ନାହିଁ, ତା ଭିତରେ ସଂସ୍କାର ନାହିଁ, ତା ଭିତରେ ଚେତନା ନାହିଁ, ତା ଭିତରେ ବିବେକ ନାହିଁ। ତେଣୁ ସିଏ ମଣିଷ ହେଉଛି ତାର ଖାଦ୍ୟ, ବାଘ ହେଉଛି ଖାଦକ। ତେଣୁ ତା ଭିତରେ ନାରାୟଣ ଥିଲେ ମଧ୍ୟ, ଆତ୍ମା ଥିଲେ ମଧ୍ୟ ଆମେ ତା ସହିତ ମିଶି ପାରିବା ନାହିଁ। ଠିକ ସେମିତି ପଶୁ ପ୍ରବୃତ୍ତିର ଲୋକମାନେ ମଧ୍ୟ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ପୂର୍ବ ଜନ୍ମରେ ତାଙ୍କର ସଂସ୍କାର ନାହିଁ, ସେମାନେ ଜଷ୍ଟ ମଣିଷ ଜନ୍ମ ପାଇଛନ୍ତି କୌଣସି ଗୋଟିଏ ଭଲ କର୍ମରୁ, କିନ୍ତୁ ତାଙ୍କର ସଂସ୍କାର ଆସିନି, ମାନବିକତା ଆସିନି, ସେ ଗୁରୁ ହାବୁଡ଼ରେ ପଡ଼ିନାହାନ୍ତି। ତେଣୁ ସଜନ ବୃନ୍ଦ, ଶାସ୍ତ୍ର କହିଛନ୍ତି ସାପର ଦାନ୍ତରେ ବିଷ, ମାଛିର ମୁଣ୍ଡରେ ବିଷ, ଆଉ ବିଛାର ଲାଞ୍ଜରେ ବିଷ, ମାତ୍ର ଦୁର୍ଜନ ବ୍ୟକ୍ତିର ସର୍ବାଙ୍ଗରେ ବିଷ ଭରି ରହିଥାଏ। ସେ ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରିବାକୁ ଇଚ୍ଛା କରେ। ତେଣୁ ଦୁର୍ଜନ ଲୋକକୁ ଆମେ ଘୃଣା କରିବାନି, ସମାଲୋଚନା କରିବାନି, ତା ବିଷୟରେ ଗୁଡ଼ାଏ ଅନ୍ୟଠାରେ କହିବା ନାହିଁ, କିନ୍ତୁ ତା ସହିତ ମିଶି ହବ ନାହିଁ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ବେଳେ ବେଳେ ଆମେ କୌଣସି ସ୍ୱାର୍ଥ ଆମର ଯଦି ହାସଲ ହେଇଗଲା, ଆମେ ଦୁର୍ଜନ ଲୋକଟାକୁ ଭଲ ବୋଲି ଭାବି ଦିଅନ୍ତି, କିନ୍ତୁ ସେଠି ଚେତନା ଖଟେଇବ ଯେ ସ୍ୱାର୍ଥ ଦୃଷ୍ଟିରୁ ସିଏ ମୋର ଗୋଟିଏ କାର୍ଯ୍ୟ କରିଦେଇଥିଲେ ମଧ୍ୟ ସେ ବାସ୍ତବରେ ଉପଯୁକ୍ତ ମିଶିବା ଭଳି ବ୍ୟକ୍ତି ନୁହନ୍ତି। ଏଇଟା ଜାଣିବା ଦରକାର। ଶାସ୍ତ୍ରରେ ଗୋଟେ ଗପଟେ ଥିବେ, ଯେମିତି ମୂଷାକୁ ଖୁସି ହେଇକିରି ଋଷି ତା ଉପରେ ଜଳସିଞ୍ଚନ କରି ତାକୁ ମାନେ କ୍ରମୋନ୍ନତି ତାର କରିଦେଲେ, ବାଘରେ ପରିଣତ କରିଦେଇଥିଲେ। ଏଟା ଆପଣ ଗପ ଶୁଣିଥିବେ, ମୁଁ ବି ସେ କଥା ଶୁଣିଥିଲି, ଆପଣମାନଙ୍କର ମନେ ମଧ୍ୟ ଥିବ ଯେ ମୂଷିକ ବ୍ୟାଘ୍ରରେ ରୂପାନ୍ତରିତ ହୋଇ ଶେଷରେ କ'ଣ କଲା ନା, ମୁନିକି ଯୋଉ ଋଷି ତାକୁ ଦୟାକରି ମୂଷାକୁ ବାଘ କରିଦେଇଥିଲେ, ସେ କହିଲେ ମୁଁ ତତେ ଖାଇବି, ମତେ ତ ବାଘ କଲୁ, ମୋର ସ୍ୱଭାବ ମଣିଷକୁ ଖାଇବା, ତେଣୁ ତୁମେ ତ ମତେ ବାଘ କରିଛ, ମୁଁ ତୁମକୁ ଖାଇବି। ତେଣୁ ସଜନ ବୃନ୍ଦ, ସେହିପରି ନୀଚ ଲୋକ ଉଚ୍ଚ ପଦ ଯେତେବେଳେ ପାଇଯିବ, ସମ୍ମାନର ଅଧିକାରୀ ହେଇଯିବ, ସେ କ'ଣ କରେ, ମାଲିକକୁ ହତ୍ୟା କରିବା ପାଇଁ ମଧ୍ୟ ଚେଷ୍ଟା କରେ। ତେଣୁ ମଣିଷ ବିଚାର ବୋଧ କରିବ। ମୂଢ଼ ଲୋକ ତୁମକୁ ବୁଝିବେନି, ତୁମେ ଭଲ କଥା କହୁଥିବ, କିନ୍ତୁ ତୁମ ଭଲ କଥାରେ ମଧ୍ୟ ସେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ଗଙ୍ଗାଧର ମେହର କହିଥିଲେ ଗୋଟେ କଥା ମନେ ପଡ଼େ, କହିଲେ ମୂଢ଼ ଜନମାନେ ବୁଝି ନ ପାରନ୍ତି ମହତ ବଚନ ମୂଲ୍ୟ, ସୂର୍ଯ୍ୟ ସମ ତାରା ଗଣଙ୍କୁ ମଣନ୍ତି ସାଧାରଣ ଦୀପ ତୁଲ୍ୟ। ଯଦି ଆକାଶରେ ସୂର୍ଯ୍ୟ, ଚନ୍ଦ୍ର ବା ନକ୍ଷତ୍ରମାନଙ୍କୁ ଆମେ ଦୀପ ଭଳିଆ ଭାବିଦେବା, ଛୋଟିଆ ଦୀପ ଭଳିଆ, ତେବେ ଆମର ବିଚାର ଶକ୍ତି ଉଚିତ କାମ କଲା କି ନା? ତେଣୁ ମୂଢ଼ ଜନମାନେ ମହତ ବ୍ୟକ୍ତିମାନଙ୍କୁ ବେଳେ ବେଳେ ମଧ୍ୟ ଛୋଟ ବୋଲି ଭାବି ଦିଅନ୍ତି, କିନ୍ତୁ ମହତ ବ୍ୟକ୍ତି ତାଙ୍କ ଭିତରେ ଯୋଉ ମହାନତା, ସେଟା ନୀଚ ଜନମାନେ ବୁଝିପାରିବେନି। ମହତ ବ୍ୟକ୍ତିର କଥାକୁ କେବଳ ମହତ ଲୋକ ହିଁ ବୁଝିପାରିବେ। ତେଣୁ ସାଧୁ ମଣ୍ଡଳୀ, ଆଉ ଥରେ ମଧ୍ୟ ସେ କହିଥିଲେ ଯେ ମହତ ଲୋକ କେମିତି ସେମାନେ ଦୋଷାରୋପ କରନ୍ତି। ମହତ ଚରିତ୍ରେ ମିଥ୍ୟା ଦୋଷାରୋପ ନୀଚତାର ପରିଚୟ, ତହିଁ କିଛି ହୋଇ ନପାରେ ମହତ ମହିମାର ଅପଚୟ। ଯଦି ତୁଳସୀ ଗଛଟା ବାଇଚାନ୍ସ ମଞ୍ଜି ପଡ଼ି ଶ୍ମଶାନରେ ଉଠି ଯାଇଛି, ତେବେ ତୁଳସୀର ବାସ୍ନାଟା କ'ଣ ମଶାଣିରେ ରହିବ ନାହିଁ? ତୁଳସୀ ଗଛରେ ରହିବ। ତେଣୁ ସଜନ ବୃନ୍ଦ, ତମେ ମହତ ଲୋକର ଯେତେବେଳେ ଅପନିନ୍ଦା କରିବ, ମହତ ଲୋକର ସେଠି କିଛି ହବ ନାହିଁ। ଅବଶ୍ୟ କିଛି ସେଇ ନୀଚ ଜନର ସମପର୍ଯ୍ୟାୟବାଚୀ ଲୋକମାନଙ୍କ ଦ୍ୱାରା ସେ କ୍ଷଣିକ ପାଇଁ ନିନ୍ଦିତ ହେଇଯିବେ ସାମୟିକ ଭାବରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଳା ବାଦଲ ହଟିଗଲେ ପୁଣି ସୂର୍ଯ୍ୟ ପ୍ରକାଶମାନ ହେଇଯିବେ। ତେଣୁ ମହତ ଚରିତ୍ରରେ କଳଙ୍କ ଲଗେଇବାକୁ ଚେଷ୍ଟା କଲେ ସେ କେବେ ବି କଳଙ୍କିତ ହେବେ ନାହିଁ। ତେବେ ବିପର୍ଯ୍ୟସ୍ତ ହେବ କି ନା ନୀଚ ଲୋକ। ତେଣୁ ସଜନ ବୃନ୍ଦ, ତେବେ କଥା ହେଲା କ'ଣ ନା, କଥାଟି କ'ଣ ନା, ଆମେ କାହା ସହିତ ମିଶିବା, କାହା ସହିତ ମିଶିବା ନାହିଁ, ମଣିଷ ହିସାବରେ ତାହା ଜାଣିବା ଦରକାର। ଧାର ଦେଇ ବେଳେ ବେଳେ ମଣିଷ ଶତ୍ରୁ ହୋଇପଡ଼େ। ତମେ ଜଣକୁ ଧାର ଦେଲ, ତେବେ ସିଏ ସୁଝି ପାରିଲା ନାହିଁ। ତୁମେ ତମର ଦରକାର ବେଳେ ସିଏ ତୁମକୁ ସୁଝିଲା ନାହିଁ, ତେବେ ତୁମେ କ'ଣ ହବ? ତା ପ୍ରତି ଭଲ ଭାବନା ରଖିପାରିବ କି? ରଖିପାରିବନି। ତେବେ ହେଲା କ'ଣ ନା ଧାର ଦେଇ ଶତ୍ରୁତା ଅର୍ଜନ କରାଗଲା। ଯଦି ଟୋଟାଲ ଦାନୀ ଆମେ ହେଇଥିବା, ସତପାତ୍ରରେ ଦାନ କରିବା, କିନ୍ତୁ ଅନୁଚିତ ବ୍ୟକ୍ତିକୁ, ତମେ ଜଣକୁ ପଇସାଟେ ଦେଲ, ସେ ମଦ ପିଇଦେଲା, ତେବେ ତମ ପଇସାଟା ଉପଯୁକ୍ତ କାର୍ଯ୍ୟରେ ଲାଗିଲା କି? ଆମେ କହିବା ନାଇଁ, ଦାନ ତ କଲି ଆଉ। ନା, ବିଚାର ବୋଧ କରିବା ଦରକାର। ତେଣୁ ସଜନ ବୃନ୍ଦ, ସ୍ୱାର୍ଥ ପୂରଣ ହେଲେ ମିତ୍ର ବି ବେଳେବେଳେ ଶତ୍ରୁ ପାଲଟି ଯାଆନ୍ତି। ମହତକୁ ଏକା ମହତ ଚିହ୍ନଇ, ଇତର ତହିଁକି ଅନ୍ଧ, ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ, ଉଲ୍ଲୁକର ଦୃଷ୍ଟିବଦ୍ଧ। ଉଲ୍ଲୁକ ଦିନରେ ସିଏ ଦେଖିପାରିବନି ସୂର୍ଯ୍ୟଙ୍କର ଆଲୋକକୁ, ସେ ଅଭିଶାପଗ୍ରସ୍ତ ବା ପ୍ରକୃତିର ନିୟମରେ ସେ ଗୋଟେ ଜୀବଟେ। ତେଣୁ ଉଲ୍ଲୁକକୁ ଦିନ କେମିତି ଭଲ ଲାଗିବ? କିନ୍ତୁ ଦିନଟା ଆସିଲେ ନଈ ନାଳ ପାହାଡ଼ ପର୍ବତ ସବୁଜିମା ବିଲବଣ ସବୁ ହସି ଉଠିବେ। ସୂର୍ଯ୍ୟ କିରଣ ପାଇଲେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହବ, ବୃକ୍ଷ ହସି ଉଠିବ, ପ୍ରକୃତି ହସିବ। ତେଣୁ ମହତ ଲୋକକୁ ଦେଖିଲେ ମହତ ଲୋକ ଶ୍ରଦ୍ଧା କରିବେ, ଭକ୍ତି କରିବେ, ସମ୍ମାନ ଜଣେଇବେ, କିନ୍ତୁ ନୀଚ ଲୋକ ସେ ଦୁଃଖୀ ହେଇଯାଏ। ତେଣୁ ସଜନ ବୃନ୍ଦ, କାହା ସହିତ ମିଶିବା ଦରକାର, କାହା ସହିତ ମିଶିବା ଦରକାର ନୁହେଁ, ସେ କଥା ଜାଣିବା ଦରକାର। ପୁଣି ଶାସ୍ତ୍ର କହିଲେ, ମୁଁ ପୂର୍ବବର୍ତ୍ତୀ ଯୋଉ କଥା ଗୁଡ଼ିକ କହିଲି ସେଥିରେ କାହା ସହିତ ମିଶିବ ନାହିଁ କହିଲି, କିନ୍ତୁ କାହା ସହିତ ମିଶିବ ଶାସ୍ତ୍ର କହିଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେକରେ ଉତ୍ତମ ବ୍ୟବହାର, ସାଧୁ ସଙ୍ଗତେ ଥିବ ନିତ୍ୟେ, ଜନ୍ତୁଙ୍କ ଦୟା ବହି ଚିତ୍ତେ, ନିରତେ ପ୍ରେମ ମିତ୍ର ଭାବ, ଏଆଦି ଯତନେ ସାଧିବ, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷାଣ୍ଡେ, ଶାସ୍ତ୍ର କହିଲେ। ତେଣୁ ସଜନ ବୃନ୍ଦ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଆମେ ସମସ୍ତଙ୍କ ସହିତ ସଦ୍ଭାବ ରଖିବା। ସଦ୍ଭାବ ଅର୍ଥ ମିତ୍ର ଭାବ, ମିତ୍ରତା ନୁହେଁ। ତେଣୁ ଆମେ କାହାର, ଯଦି ତମେ ବି ନୀଚ ଲୋକ ସହିତ ମିଶିବନି କି ହସିବନି, ସେ ଜାଣିଯିବ ଯେ ତୁମେ ତାକୁ ଘୃଣା କରୁଛ, ସମାଲୋଚନା କରୁଛ, ସେ ତମର କ୍ଷତି କରିବାକୁ ଚେଷ୍ଟା କରିବ। ତେଣୁ ଉତ୍ତମ ସଙ୍ଗରେ ମିଶି ଉତ୍ତମ ବ୍ୟବହାରଟା ଅର୍ଜନ କରିବ। ଯେ କରେ ଉତ୍ତମ ବ୍ୟବହାର, ତା ସହିତ ମିଶିବ। ସାଧୁ ସଙ୍ଗତରେ ନିତ୍ୟ ସଙ୍ଗ କରିବ। ସାଧୁ ସଙ୍ଗତରେ ସଙ୍ଗ କଲେ ଜୀବ ପ୍ରତି ଦୟାଭାବ, ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣ ତୁମ ଭିତରେ ଆସିଯିବ। କିନ୍ତୁ ନୀଚ ଲୋକକୁ ସଜାଡ଼ିବାର ଯେତେବେଳେ ତୁମେ ଲକ୍ଷ୍ୟ ରଖିବ, ପୂର୍ବବର୍ତ୍ତୀ ଅବସ୍ଥାରେ କହିଛି ମୁଁ ଯେ ତୁମେ ତା ସହିତ ଜଡ଼ିତ ହବ ନାହିଁ, ଜଡ଼ିତ ହବ ନାହିଁ, କିନ୍ତୁ ତାକୁ ସତ ଉପଦେଶ ଦବ। ସତ ଉପଦେଶ ପୁଣି ଡାଇରେକ୍ଟ ନୁହେଁ। ଡାଇରେକ୍ଟ ଯଦି ତୁମେ ତାକୁ ସତ ଉପଦେଶ ଦବ, ତୁମ କଥାକୁ ସେ ଗ୍ରହଣ କରିବ ନାହିଁ, କାରଣ ସେ ପ୍ରକୃତି ବୈକଲ୍ୟରେ ପଡ଼ିଛି, ମାୟା ମୋହରେ ଆଚ୍ଛନ୍ନ ହେଇଛି। ତୁମେ ସେଠି ଜଗତକୁ ଉପଦେଶ ଦେବା ଯେତେବେଳେ ଲକ୍ଷ୍ୟ ରଖିବ, ତା ପାଇଁ କଥାଟିଏ ମଧ୍ୟ ସେଥିରେ କହିଦେଇଥିବ। ଯେମିତି ତମେ ଲକ୍ଷ୍ୟ କରି କାହାକୁ ଗୁଳି ମାରିବନି, ତମେ ଧର୍ମର ସତବାକ୍ୟର ଗୁଳି ଯେତେବେଳେ ମାରିବ, ତେବେ ସେଟା ଯୋଉ ଭଳି ବ୍ୟକ୍ତିର ମନୋବୃତ୍ତି, ଯିଏ ଯୋଉ ସ୍ତରର, ତା ପାଖରେ ସେ ଗୁଳିଟା ଆପେ ଆପେ ବାଜିବ। ତେବେ ଗୁଳି ବାଜିଲେ ସିନା ମଣିଷର ଜୀବନ ଯାଏ ହାରି, ଜୀବନ ନଷ୍ଟ ହେଇଯାଏ, ହତ୍ୟା ହେଇଯାଏ। କିନ୍ତୁ ଏଇ ଯୋଉ ସତ ବାକ୍ୟର ଗୁଳିଟା ତା ପାଖରେ ବାଜିଲେ ହୁଏତ ସେ ପ୍ରଭାବିତ ହେଇ ଧୀରେ ଧୀରେ ନିଜକୁ ପରିବର୍ତ୍ତନ କରିବାର ଚେଷ୍ଟା କରିବ। ମୁଁ କ'ଣ କହିଲି ଆପଣମାନେ ଭଲକରି ବୁଝିପାରୁଥିବେ। ତେଣୁ ସଜନ ବୃନ୍ଦ, ତେବେ ଆମେ ଉଚିତ ଲୋକ ସହିତ ମିଶିବା। ବାରମ୍ବାର ଏ କଥା ମୁଁ କହୁଛି, ଏମାନଙ୍କ ସହ ମିଶିଲେ, ସାଧୁ ସଙ୍ଗ ସହିତ ସଙ୍ଗ କଲେ ସତ୍ଗୁଣର ପ୍ରକାଶିତ ହବ, ଦୁଃଖରେ କାତର ଆଉ ହବ ନାହିଁ, ଦୁଃଖରେ କାତର ହବ ନାହିଁ। ସାଧୁ ସଙ୍ଗତରେ ମିଶିଲେ ଦୁଃଖ ସହିବାର ଶକ୍ତିଟା ଆମ ଭିତରେ ଆସିବ। ମହାସଙ୍କଟକୁ ମନେ ନ ଗଣନ୍ତି ମହତ ଆଶ୍ରିତ ଜନ, ମୋହଦଧି ଗର୍ଭେ ବିଚରଇ ପୋତ ଆଶ୍ରୟ କରି ପବନ। ତେଣୁ ସଜନ ବୃନ୍ଦ, ପବନ ଜୋରରେ ଆସେ, କିନ୍ତୁ ଭଗବାନଙ୍କୁ ଯିଏ ଭରସା କରିଛି, ଈଶ୍ୱରଙ୍କ ଉପରେ ଯିଏ ଭରସା କରିଛି, ସେ ସମୁଦ୍ର ଗର୍ଭରେ ମଧ୍ୟ ଜୀବିକା ନିର୍ବାହ ପାଇଁ ତାର ନାବଟା ମେଲି ଦେଇଛି। ତେଣୁ ଏ ଭବସାଗରରେ ଆମେ ଆମ ଜୀବନ ରୂପକ ଡଙ୍ଗାଟାକୁ ମେଲି ଦେଇଛେ। ତେଣୁ ଯେତେ ସଙ୍କଟ ଆସିଲେ ମଧ୍ୟ ମହତ ଜନଙ୍କ ଆଶ୍ରୟ ଯଦି ତୁମେ ନେଇଥିବ, ତେବେ ତୁମର କ'ଣ ହବ ନା ତୁମେ ଧୈର୍ଯ୍ୟ ଶକ୍ତି ପାଇବ, ବଞ୍ଚିବାର ରାହା ତୁମକୁ ମିଳିଯିବ। ତେଣୁ ସଜନ ବୃନ୍ଦ, ନୀଚକୁ ବଡ଼ ମନେ କରି ଛୋଟ ମନେ କରିବ, ନୀଚକୁ ବଡ଼ ମନେ ନ କରିବ। ନୀଚକୁ, ଯିଏ ନୀଚ ସ୍ତରର, ତାକୁ ସିନା ଆମେ ବଡ଼ ମନେ କରିପାରିବାନି, କିନ୍ତୁ ଛୋଟ ବି ମନେ କରିବା ନାହିଁ, କାରଣ ଏଇ ଜଗତରେ କେହି ଛୋଟ ନୁହନ୍ତି। କହିଛନ୍ତି କବି, କଲେ ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶୀ ତାରା କେତେ ଉର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତବଦନ।
ଏଟା ଆମକୁ ଶିକ୍ଷା ମିଳିଛି ପ୍ରକୃତିରୁ। ସୂର୍ଯ୍ୟ ଉପରେ ଅଛନ୍ତି, ତଳ ମୁହାଁ, ଚନ୍ଦ୍ର ଉପରେ ଅଛନ୍ତି, ତଳ ମୁହାଁ ହେଇ ଅଛନ୍ତି। ତେଣୁ ଯେତେବେଳେ ଆମେ ବହୁତ ଉପରକୁ ଉଠିଯିବା, ମହତ ଜନ ହେଇଯିବା, ଆମେ ନୀଚ ଜନଙ୍କୁ ନଜର କରିବା, ନୀଚକୁ ନୀଚ ବୋଲି ଭାବିବା ନାହିଁ। ତେବେ ସିଏ ତ ଉର୍ଦ୍ଧ୍ୱସ୍ତରକୁ ଯାଇପାରିବେନି। ନୀଚ ଲୋକଙ୍କୁ ଆମେ ପ୍ରେରଣା ଦେବା ଉପଦେଶ ମାଧ୍ୟମରେ, ଡାଇରେକ୍ଟ ନ କହିଲେ ବି ଆମେ ଉପଦେଶ ମାଧ୍ୟମରେ ତାଙ୍କର ମଙ୍ଗଳ କରିବା ପାଇଁ ଚେଷ୍ଟା କରିବା। ତାଙ୍କର ନୀଚ କର୍ମ ଦେଖି ଆମେ କେବେ ବିକାରଗ୍ରସ୍ତ ହେବା ନାହିଁ, ଘୃଣା କରିବା ନାହିଁ, ସମାଲୋଚନା କରିବା ନାହିଁ। ମୋ ଗୁରୁଦେବ ମୋତେ ନିର୍ଦ୍ଦେଶ କରିଛନ୍ତି, ବିକାରଗ୍ରସ୍ତ ହୋଇ କପଟ ଆଚରଣରେ ଗୁରୁ ଭାଇ ଭଉଣୀମାନଙ୍କ ସହିତ ମିଳାମିଶା କର ନାହିଁ, ବିଶ୍ୱାସ କର, ଆପଣାର ଭାବି ବିଶ୍ୱ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ହୋଇଯାଅ। କିନ୍ତୁ ସାବଧାନ, ଧାରା ବହିର୍ଭୂତ କର୍ମ ପ୍ରସଙ୍ଗକୁ ପ୍ରଶ୍ରୟ ଦିଅ ନାହିଁ। ଏଥିରୁ କଣ ଆମେ ବୁଝିଲେ? ଆମେ କାହାକୁ ଘୃଣା କରିବା ନାହିଁ, କପଟ କରିବା ନାହିଁ, କିନ୍ତୁ ଆମର ଯୋଉଟା ଅନୁକୂଳ ନୁହେଁ ଆମେ ସେ କାର୍ଯ୍ୟରେ ହାତ ଦବା ନାହିଁ, ମାନେ ତାଙ୍କ ସହିତ ମିଶି ତତ୍ବତ ହେଇଯିବା ନାହିଁ। କିନ୍ତୁ ଆମେ କାହାକୁ ଘୃଣା କରିବା ନାହିଁ, ନୀଚ ଜନ ସିଏ ହେଇଥାଉ ବରଂ। ତେବେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି କଥା ମୁଁ ଆଲୋଚନା କରିବି। ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ମୋ କଥା ଆପଣଙ୍କୁ ଯଦି ଭଲ ଲାଗିଥାଏ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ମଧ୍ୟ କରିବେ। ସମସ୍ତଙ୍କୁ ଆଜି ଏଇ ପର୍ଯ୍ୟାୟ ପାଇଁ ବିରତି ଘୋଷଣା ପୂର୍ବକ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।